ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଭଗବାନଙ୍କ କୃପାନୁ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଥଣ୍ଡା ଟିକେ ସବକଟା କମଲାନ, ମଝି ମଝିରେ ଟିକେ ଟିକେ ଥଣ୍ଡା ରହିଛେ, ପୁରା କ୍ଲିୟର ନିଆ ହୁଏ। ସ୍ୱାତୀର ବି ନା ମୋର କୁନକୁନକେ ବି ଧରିଦେଲା ଥଣ୍ଡା, କାହିଁକି ପର୍ଯ୍ୟନ୍ତ ଦିନ ଟିକେ ଭିଜି ଦେଲା ତ ହେଥିର୍ ଲାଗି। ଠିକ୍ ଅଛି, ଆଜି ଛାଡ଼ୁନ୍, ଆମେ ଆଜି ଗୋଟେ ବହୁତ ବଢ଼ିଆ ଟପିକ୍ ନେଇକିରି ମୁଇଁ ଆପଣମାନଙ୍କ ପାଖେ ଆଇଛେଁ। ବହୁତ ବୋଲେ ବହୁତ ଜଣଙ୍କୁ ହେଲ୍ପ ବି ମିଳିପାରବା, ବହୁତ ଜଣଙ୍କୁ ସୁବିଧା ବି ହେବା। ଯେନ୍ତାକି ବିଜନେସ୍ ଉପରେ ମୁଇଁ ଆଗରୁ ଗୋଟେ ବ୍ଲଗ୍ରେ ଛାଡ଼ିଥିଲି ଅଜମେରା ଫ୍ୟାସନ୍ ବୋଲି ସୁରଟର, ଆପଣମାନେ ଜାଣିଥିବେ, ମୁଇଁ ବହୁତ ଛାଡ଼ିଲି ନ ବି ହେଟା। ଆଜି ସେଥିର୍ ବିଷୟରେ କିଛି ଆପଣମାନଙ୍କୁ କହିବାର୍ ଲାଗି ଆଇଛେଁ, କିଛି ଭିଡ଼ିଓ ଦେବାର୍ ଲାଗି ନାଇଁ ଆସେ, ମୁଇଁ ନିଜର ମୋର୍ ଆଡ଼ୁ ଏକା କହିବି। ବହୁତ ଲୋକ ବିଜନେସ୍ କରବାର୍ ଲାଗି ଚାହେଁସନ୍, ଲେକିନ୍ ପଇସା ଅଭାବ ଲାଗି ବିଜନେସ୍ କରି ବି ନାଇଁ ପାରନ୍। ଆଉ ବହୁତ ଲୋକ କହେସନ୍ କି ଆମେ କମ୍ ପଢ଼ିଛୁଁ, ଆମେ କେନ୍ତା କରି କାଣା କର୍ମୁ, ଆମେ ତ କିଛି ନାଇଁ ଜାନି ବୋଲି। ଇଟା ଖାଲି ଆମ ଟାଉନର ନୁହେଁ, ଗାଁରେ ଗାଁ ମାନକୁ ବି ଲେଡ଼ିଜ୍ ମାନେ ଯେନ୍ ମାନେ ଅଛନ୍ ସେମାନେ କରିପାରବେ, କିଛି ଅସୁବିଧା ନାଇଁନ। ଆଉ ବହୁତ କମ୍ ଟଙ୍କାରେ ବି ଆପଣମାନେ ଚାହିଁଲେ ସେନ୍କେ ଯାଇକିନା ବି ଆନିପାରବେ ଆଉ ଅର୍ଡ଼ର ବି ଦେଇପାରବେ। ହ୍ୱାଟ୍ସଅପ୍ ନମ୍ବରରେ ସେମାନେ ପଠାବେ ଆପଣଙ୍କୁ, ଯେନ୍ ଯେନ୍ଟା ପସନ୍ଦ ଲାଗ୍ବା ସେଟା ଆପଣମାନେ ଅର୍ଡ଼ର ବି ଦେଇପାରବେ। ହେତ୍କି ସୁବିଧା ଅଛି ଆପଣମାନଙ୍କ ପାଖେ। ଆଉ କେନ୍ତା କାଣା ଚାଲୁନ୍ ମୁଇଁ ଡିଟେଲ୍ ଆପଣଙ୍କୁ ବତଉଛେଁ, ଆଉ ସେଥିର୍ ଅନୁସାରେ ଆପଣମାନେ କରିପାରବେ। ହଁ, ଯେନ୍ତାକି ମୁଇଁ କହୁଥିଲି, କେନ୍ତା ମୁଇଁ ପହଲା କହିବାର୍ ଲାଗି ଚାହୁଁଛେଁ ଅଜୟ ଅଜମେରାଙ୍କର ବିଷୟରେ କିଛି। ସେ କେନ୍ତା କରି ଷ୍ଟାର୍ଟ କଲେ ବିଜନେସଟା। ସେ ପହଲା ନିଜେ ଏକା ସେନ କାମ କଲେ, ଆଉ ଫେର୍ ସେନ ନିଜେ ଦୁକାନ ନିଜର ଖୋଲିକିନା, ନିଜର କପଡ଼ା ଦୋକାନ ଖୋଲିକିନା ସେ ହେଥିରୁ ଷ୍ଟାର୍ଟ କରିଛନ୍। ଆଉ ସେ କେଭେ ତାଙ୍କର ଜୀବନ ଥି ପଛକେ ଆଉ ନାଇଁ ଦେଖି ଆଗକେ ହିଁ ବଢ଼ି ଯାଇଛନ୍। ସେଥିର୍ଲାଗି ଆଜି ଅଜମେରା ଫ୍ୟାସନ୍ ଗୋଟେ ଷ୍ଟାର୍ଟ କରିପାରିଛନ୍, ଯେନ୍ଟା କି ବହୁତ ବଡ଼ ବହୁତ ବଡ଼ କମ୍ପାନୀ ଗୋଟେ ଖୋଲିକିନା, ଯେନ୍ଟାକି ଅଜମେରା ସୋରୁମ୍ ଖୋଲିକିନା ବହୁତ ବଡ଼ ଡିଷ୍ଟ୍ରିବ୍ୟୁଟର ବି ସେ ହେଇପାରିଛନ୍। ଆଉ ସେମିତି ଗଲେ ବି ଜଣେ ଆଣିପାରବା, ହେନ୍ତା କିଛି ନୁହେଁ ଆଣି ନେଇପାରେ ବୋଲି। ଆଉ ଯେନ୍ତା କି ଆପଣମାନେ ଘରେ ଥାଇକି ଯଦି ମଗେଇ ପାରୁଛନ୍, ମିନିମମ୍ ଆପଣଙ୍କୁ କମ୍ ସେ କମ୍ 25,000ର ମାଲ ମଗାବାର୍ ଲାଗି ପଡ଼ବା। କାରଣ 25,000ର ମାଲ ନାଇଁ ମଗାବେ ବୋଲେ ଟ୍ରାନ୍ସପୋର୍ଟ ବାଲେ ନିଆ ଆନା କରବା ଲାଗି ଟିକେ କୁଁ କୁଁ ହେସନ୍, ହେଥିର୍ ଲାଗି ଖାସ୍। ଆଉ ନହେଲେ ହେନକେ ଗଲେ ଆପଣମାନେ କମ୍ ପ୍ରାଇସ୍ରେ ବି, କମ୍ ଟଙ୍କାରେ ବି ଆଣିପାରବେ। ହେନକେ ଯିବେ ଏବେ ଯେନ୍ତା ଖର୍ଚ୍ଚା ହେବା ବେକାର, କାଁ ଯେ ନାଇଁ ମଗେଇ ପାରମା। ଆଉ ହ୍ୱାଟ୍ସଆପ୍ରେ ସେମାନେ କ୍ୟାଟଲଗ୍ ପଠାବେ, ଆମେ ନିଜେ ଚୁଜ୍ କରିକିନା ଯାହା ଦରକାର ସେଥିରୁ ଆମେ ଅର୍ଡ଼ର ଦେଇପାରମା। ଆଉ ତାର ସାଙ୍ଗେ ସାଙ୍ଗେ ଆମେ ଯଦି କେନ୍ତା ବିକ୍ରି ନାଇଁ ହେଲା କାଣା, ସେ ତାଙ୍କର ସାଙ୍ଗେ କଣ୍ଟାକ୍ଟ କରିକିନା ସେଟା ଆମେ ଫିରେଇ ବି ପାରମା, ହେନ୍ତା କିଛି ନୁହେଁ, ଫିରେଇ ବି ହେବା, ତାଙ୍କର ସେଟା ବି ସୁବିଧା ଅଛି। ସେଟା ତାଙ୍କର ସାଙ୍ଗେ ଡିଟେଲ କଥା ହେଲା ପରେ ଆପଣ ଜାଣିପାରିବେ। ମୁଁ ଯେତେ ବି ଜାଣିଛେ ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରୁଛେ। ଆଉ ଯେନ୍ତା ମୁଇଁ କହିଲି, ଖାଲି ହୋଲସେଲର ବାଲେ କିଣବେ ହେଟା ମାନେ ନୁହେଁ, ଆଉ ଆମ ରିଟେଲର ବାଲେ, ଛୋଟ ଛୋଟ ଦୁକାନ ବାଲେ, ଯେନ୍ତା କି ଯେନ୍ ମାନେ କି ଆମେ ଭାବସୁଁ ଖାଲି ହୋଲସେଲର ବାଲକେ ସେମାନେ ଦେବେ, ହେନ୍ତା କିଛି ନୁହେଁ। ଆମମାନଙ୍କୁ ବି ସେଟା ସେ ଦେବେ, ହୋଲସେଲର ପ୍ରାଇସ୍ରେ ହିଁ ଦେବେ। ମନେକର ଗୋଟେ ଶାଢ଼ୀ ଦାମ 100 ଟଙ୍କା ଥିବା, ସେଟାକେ ଆମେ ଆହୁରି 20, 30, 40 ଟଙ୍କା ଅଧିକା ଲଗେଇକିନା ବି ଆମେ ସେ ଶାଢ଼ୀକେ ବିକି ପାରମା। ତାଙ୍କନୁ କମ୍ ସେ କମ୍ କମ୍ ପ୍ରାଇସ୍ରୁ ପୁରା ହାଇ ରେଞ୍ଜ ତକ ଅଛି, ଯେନ୍ତା କି 100 ଟଙ୍କାରୁ 5,000 ଟଙ୍କା ତକ ଶାଢ଼ୀ ଆପଣମାନେ ପାଇପାରବେ, ହେତ୍କି ଟଙ୍କା ଭିତରେ ବି ପାଇପାରବେ। ଆଉ ଯେତେ ରେଞ୍ଜର ଖୋଜିବେ ସେତ୍କି ରେଞ୍ଜର ପାଇବେ। ସେଥିର ଅନୁସାରେ ଆପଣମାନେ ସେଥିର ଉପରେ ଦାମ ଲଗେଇକିନା ଆପଣମାନେ ନିଜ ଅନୁସାରେ ବିକ୍ରି କରିପାରବେ। ସେନକେ କେନ୍ତା ଯିମା କାଣା ସବୁ ଡିଟେଲ ମୁଇଁ ବତାବି। ତାଙ୍କର ଲିଙ୍କକେ ଗଲେ ଆପଣମାନେ ପୁରା ଆପେ ଆପେ ସବୁ ଜାଣିପାରବେ। ସୁରଟରେ ବହୁତ ଲୋକ ମିଛୁଆ ଲୋକ ବି, ଠକ ଲୋକ ବି ଥିସନ୍, କିନ୍ତୁ ଆମେ କେନ୍ତା କରି ବେଷ୍ଟ କ୍ୱାଲିଟି ପାଇପାରମା ତାଙ୍କରନୁ, ସେଥିର୍ଲାଗି ସେ ଆୱାର୍ଡ ବି ପାଇସାରିଛନ୍ ଅଜମେରା ଫ୍ୟାସନଟା ତାଙ୍କର କପଡ଼ା କ୍ୱାଲିଟି ଲାଗି। ଆଉ ସୁରଟରେ ତ ବହୁତ ମାର୍କେଟ ବଡ଼ ନା, ଶାଢ଼ୀ ବିଜନେସ୍ ଲାଗି ସୁରଟ ମାର୍କେଟଟା ହିଁ ଏକ ନମ୍ବର। ଆପଣମାନେ ସମସ୍ତେ ଜାଣିଥିବେ, ଯେନ୍ମାନେ ଶାଢ଼ୀ ଦୁକାନ ବାଲେ ବି ସମସ୍ତେ ଯିଏ ବି। ଆଉ ଇ ବିଜନେସଟା ଗାଁ ଗାଁ ମାନଙ୍କୁ ବି ଷ୍ଟାର୍ଟ କରିହେବା। ଯେନ୍ତାକି ଦେଖୁନ୍, ହାଟ ବଜାର ଯେନ୍ ବସୁଛେ, ସେନେ ବି ଆପଣମାନେ ଲେଡ଼ିସ୍ ମାନଙ୍କୁ ଲଗେଇକିନା ନେଇକିନା ଆପଣମାନେ ମଗାଲେ ଆଉ ସେନେ ବି କରିପାରବେ, ଘରେ ବି ଷ୍ଟାର୍ଟ କରିପାରବେ, ଘରୁ ଧୀରେ ଧୀରେ ଦୋକାନ ବି କରିପାରବେ, କମ୍ ରେଞ୍ଜରେ ବି କରିପାରବେ। ଆଉ ବହୁତ ଲୋକ এখন ଗଭର୍ଣ୍ଣମେଣ୍ଟ ଏଥର ଲୋନ୍ ବି ଦଉଛେ ଲେଡ଼ିସ୍ ମାନଙ୍କୁ, ଲୋନ୍ ଆକାରରେ ବି ଆପଣମାନେ ସେଟା କରିପାରବେ। ଫୋନ୍ ଟିକେ ପଲେଇ ଆସିଥିଲା ହେଥିର୍ ଲାଗି। ଆଉ ଯେନ୍ତାକି ମୁଇଁ ସବୁ ବତାଲି ଆପଣମାନଙ୍କୁ, ଇଟା କାଣା ଯେନ୍ ମାନେ ଆମର ତ ଚାକିରି ଯେନ୍ ମାନେ କରୁଛନ୍ 10ରୁ 5 କି ସନ୍ଧ୍ୟା 6 ହେନ୍ତା ଯଦି ଆପଣଙ୍କ ଘରେ ଲେଡ଼ିସ୍ ମାନେ ଅଛନ୍, ଯିଏ ବି ମା ହେଲା କି ୱାଇଫ୍ ହେଲେ କି ସିଷ୍ଟର ହେଲା, ଯିଏ ବି, ତାଙ୍କର ଲାଗି ଯଦି ଆପଣମାନେ ମଗେଇ ଦେଇ ପାରବେ, ସେମାନେ ଘରେ ଥାଇକିନା ବି ବିଜନେସଟା ଆରାମସେ କରିପାରବେ। ହେନ୍ତା କିଛି ଅସୁବିଧା ନାଇଁନ, ଯିଏ ବି କରିପାରବା। ଆଉ ବହୁତ କମ୍ ରେଞ୍ଜରେ ଆପଣମାନେ ଷ୍ଟାର୍ଟ କରିପାରବେ ଏଇଟା, ବହୁତ କମ୍ ଟଙ୍କା ଥି। ଆଉ ଧୀରେ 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 ସେଟା ବୋଲେ ଗୋଟେ କଦମ ବଢ଼ାଲା ପରେ ଆଉ ଗୋଟେ କଦମ, ମାନେ ଗୋଟେ ଏଥିରେ ଆମେ ସକ୍ସେସ୍ ହେଇଯିମା, ତାପରେ ଆହୁରି ମଗାମା, ହେନ୍ତା ଯେନ୍ କରାହେସି, ହେଥିରେ ହିଁ ବିଜନେସ୍ କୁହାହେସି। ଆଉ ବିଜନେସ୍ରେ ଯିଏ ଯାର୍ ଧାର୍ ଜମିଗଲା, ସେ ସବୁଠାରୁ। ଆଉ ପଇସା ଗଣବାରଟା, ଯେନ୍ ମାନେ ପଇସା ଯଦି ଗନି ଜାନୁଛନ୍ ନା, ବିଜନେସ୍ କରବାର୍ ଥି ଆଉ କେବେ ବି ଆପଣମାନେ ପଛେ ନାଇଁ ରହନ୍, ଯିଏ ପଇସା ଗନି ଜାନୁଛେ। ଆଉ ସେଟା ମେନ୍ ହେଲା ହିସାବ କିତାବ ରଖବାରଟା। ଆଉ କେତେ ମୁନାଫା ହେଲା, କେତେ କାଣା ହେଲା, ହେଟାକେ ଆମକୁ ଧ୍ୟାନ ଦେଇକିରି ଆଗକେ ସବୁ ଜିନିଷଟା କରବାର ଅଛି। ଆମେ କେତେରେ ଆଣଲା, କେତେ କାଣା ବିକଲା, ସବୁଟା ଦେଖି ଲାଗ୍ବା ନା। ବିଜନେସଟା ହେନ୍ତା ହିଁ କରାଯାଏସି। ଆଉ ଯେନ୍ତା କି ମୁଇଁ ବତାଲି, ଯେନ୍ସି ଜାଗାରେ ବି ଆପଣମାନେ ଛୋଟ ଦୁକାନରୁ ବଡ଼ ଦୁକାନ ତକ୍ ଆମେ ସେଟା ଚାହିଁଲେ ମଗେଇକିରି ଆମେ ସେଟା ଅର୍ଡ଼ର ଦେଇକିନା ଆମକୁ ଆସିପାରବା ଯେନ୍ତା। ହଁ, ଆଉ ନିଜର ଯଦି ଡିଜାଇନ ଯଦି ଆପଣମାନେ ଆମର୍ ହିସାବରେ ଯଦି ଡିଜାଇନ ଆପଣମାନେ ଖୋଜୁଛନ୍, ଆଉ ସେଥିର୍ଲାଗି ମିନିମମ୍ 500ଟା ଶାଢ଼ୀ ହଉ, ଡ୍ରେସ୍ ଯେନ୍ଟା ବି, ମାନେ 500ଟା ଉପରେ ଅର୍ଡ଼ର ଦେଲେ ଯାଇକିନା ସେମାନେ ସେଟା ବନାବେ ସେ ଡିଜାଇନଟା। ଯଦି ଆପଣଙ୍କ ନିଜ ଡିଜାଇନ ଉପରେ ଆପଣମାନେ ଯଦି ତାଙ୍କୁ ବତାବେ, ଇ ଡିଜାଇନଟା ମତେ ଦରକାର ଅଛେ, ଆଉ ଏନ୍ତା ମତେ ଶାଢ଼ୀ ଦିଅ କି ଡ୍ରେସ୍ ଦିଅ କି କୁର୍ତ୍ତି ଦିଅ, ଯେନ୍ଟା ବି ହେଲେ 500ଟା ଉପରେ ଅର୍ଡ଼ର ଦେଲେ ଯାଇକିନା ସେଟା ବନେଇ ପାରବା। ଆଉ ସେଥିର୍ଲାଗି ଯେନ୍ଟା ବି ଏକ୍ସଟ୍ରା ଚାର୍ଜ କିଛି ନାଇଁ ଲାଗେ। ଆଉ ଖାଲି କେତେଟା ମେଟେରିଆଲ ଲାଗି ଯେନ୍ଟା କି ଦାମ ଯଦି ପଡ଼ବା, ହେଥିର୍ ବାବଦରେ ପଇସା ଲାଗ୍ବା, ନହେଲେ ଅଲଗା ଥିର୍ ଚାର୍ଜ ଆଉ ନାଇଁ ଲାଗେ। କେତେ ସୁବିଧା ଅଛେ ଚିନ୍ତା କରୁନ୍। ଆଉ ଯଦି ସେ ଏତ୍କି ଦୂର ଯଦି ପହଞ୍ଚି ଗଲେ ନ ସେ, ବୋଲେ ଆମେ ମାନେ କାଁଜେ ପହଞ୍ଚି ନାଇଁ ପାରବା? ଘର ଘରରେ ଦେଖୁନ୍, ମୋର୍ ବ୍ଲଗ ବହୁତ ଲୋକ ଦେଖୁଥିବେ, ଯେନ୍ ମାନଙ୍କୁ ଭାବୁଥିବେ ଆମେ କିଛି କର୍ମା, ଇଥିରୁ ଆଡ଼ୁ ଯାଇକିନା ବି ଆପଣମାନେ କିଛି ବି ଛୋଟିଆ ବିଜନେସଟେ, ଛୋଟିଆ ବିଜନେସରୁ ହିଁ ବଡ଼ ବିଜନେସଟା ହେଇପାରସି। ଆଉ ହଠାତ୍ କିଏ କିଏ ବଡ଼ ନାଇଁ ହେଇଯାନ୍। ଆଉ ଯେନ୍ ମାନେ ହଠାତ୍ ବଡ଼ ହେଇଯିବେ, ସେଟା ତ ଛାଡ଼, ଯାର ପାଖେ ବହୁତ ପଇସା ଥିବା ସେମାନେ ବି ହେବେ। ଆଉ ଆମର୍ ମାନଙ୍କର ଏନ୍ତା ମିଡିଲ କ୍ଲାସ ଫ୍ୟାମିଲିର ଛୋଟ ଲୋକମାନଙ୍କର ଲାଗି, ଯେନ୍ତା କମ୍ ପଇସାରେ ଆମେ ବିଜନେସ୍ କରିପାରମା, ହେଥିର୍ ଲାଗି ଏଇଟା ବହୁତ ସୁବିଧା ହେ। ଆଜି ବ୍ଲଗଟା ବହୁତ ଲୋକେ ଆପଣଙ୍କୁ ବୋର୍ ବି ଲାଗିପାରେ, ମୁଇଁ ଜାଣିଛେଁ, ଆଉ ବହୁତ ଲୋକ ଟିକେ ଇଏ ବି ଲାଗିପାରେ, ଏଟା ଦିଦି ଆଜି କାଣା ଏଟା ସବୁ କହୁଛନ୍। ମୁଇଁ ଏଇଟା ମୋର୍ ପାଖେ ଆସିଥିଲା ଯେନ୍ଟା କି ରିଭ୍ୟୁ ଲାଗି, ଆଉ ଏଇଟା ମତେ ଭଲ୍ ବି ଲାଗଲା। ଯାହା ହଉ, ମୁଇଁ କିଛି ଆପଣମାନଙ୍କ ସାଙ୍ଗେ ସେୟାର କରିପାରବି। ଯଦି ଏଇ ବିଷୟରେ କିଛି ସେୟାର କରିପାରବି ବୋଲେ ଆପଣମାନଙ୍କୁ ସୁବିଧା ହେବା। ଆଉ ଆକ୍ଚୁଆଲି ସମସ୍ତେ କିଛି ନା କିଛି କରବାର କଥା। କେନ୍ସି ଲେଡ଼ିଜ୍ ବି ଘରେ ବସି ନାଇଁ ରହିବାର କଥା। କେନ୍ସି ବି ବିଜନେସ୍ ଷ୍ଟାର୍ଟ କରିକିନା ସେଥିର୍ ଆଡ଼େ ଆଗକେ ବଢ଼ବାର କଥା ମୋର୍ ହିସାବ ଥି। ଆପଣଙ୍କୁ କେନ୍ତା ଲାଗଲା ଆଜିର ଭିଡ଼ିଓଟା ସିଓର କହିବେ। ଯଦି ଭଲ୍ ଲାଗଲେ ଲାଇକ୍, କମେଣ୍ଟ, ସେୟାର କରବାଟା ବିଲକୁଲ ନାଇଁ ଭୁଲବେ। ଆଉ ଯେନ୍ ମାନେ ଆପଣଙ୍କର ଫ୍ରେଣ୍ଡ ସର୍କଲରେ ବି ଯେନ୍ ମାନେ ସାଙ୍ଗସାଥି ଅଛନ୍, କିଛି ଗୋଟେ କରବାର୍ ଲାଗି ଚାହୁଁଛନ୍, ଆପଣମାନେ ଏଇ ଭିଡ଼ିଓକେ ସେୟାର କରୁନ୍ ଆଉ ସମସ୍ତଙ୍କ ପାଖେ ପହଞ୍ଚଉନ୍। ଆଉ ପହଞ୍ଚିଲେ ଆପଣମାନେ ଜାଣିପାରବେ ଏ ଭିଡ଼ିଓଟା କେନ୍ତା ବୋଲେ କେନ୍ତା କିରି ଆମେ ବିଜନେସ୍ କରିବା। ଆଉ ସୁରଟରଟା ବି ଦେଖୁଛନ୍, ବାରମ୍ବାର ହଲଉଛନ୍। ଆଉ ସୁରଟରଟା ଆପଣମାନେ ଜାନୁଛନ୍, ଆଉ ବିଜନେସ୍ ଶାଢ଼ୀର ସବୁଥିର ଲାଗି, କପଡ଼ା ବିଜନେସ୍ ଲାଗି ଏକ ନମ୍ବରରେ। ଆଉ ସେନୁ କ୍ୱାଲିଟି ବି ଭଲ୍ ଆସ୍ବା। ଆଉ ଯଦି ଆପଣଙ୍କୁ ଭଲ୍ ନ ଲାଗଲା, ରିଟର୍ନ ବି ଆପଣମାନେ କରିପାରବେ। ଠିକ୍ ଅଛି, ଆଜିର ବ୍ଲଗ୍ ଏଇନ ରଖୁଛୁ, ସରି, ରଖୁଛେ, ବାଏ।